ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଉଚ୍ଚଶିକ୍ଷା ବିଭାଗ କଥା। ଆମେ ଦେଖିଛେ ଏଇ ନିର୍ବାଚନ ପରେ ଶିକ୍ଷା ବିଭାଗରେ ଅନେକ ସଂସ୍କାର ଆସୁଛି ଏବଂ ବାରମ୍ବାର ପରିବର୍ତ୍ତନ କରାଯାଉଛି, ବିଭିନ୍ନ ନିୟମରେ ନୀତି ନିୟମ ପରିବର୍ତ୍ତନ କରାଯାଉଛି। ସେଇଭଳି ଗୋଟେ ବିରାଟ ପରିବର୍ତ୍ତନ ଆସିଛି, ଯାହାକି 5 ଘଣ୍ଟା କାମ କରିବେନି, 7 ଘଣ୍ଟା କାମ କରିବେ ଅଧ୍ୟାପକ। ତ 5 ଘଣ୍ଟା ୟୁଜିସିର ନିୟମ ଅନୁସାରେ 5 ଘଣ୍ଟା ସେମାନେ କାର୍ଯ୍ୟ କରିବା କଥା, କୌଣସି ବି କଲେଜରେ ପାଠ ପଢ଼ାଇବା କଥା ଏବଂ 5 ଘଣ୍ଟା ପରେ ଆଉ ଯାହା ରହିଛି 2 ଘଣ୍ଟା ସେଠି ରିସର୍ଚ୍ଚ ୱାର୍କ କରିବେ, ସେଠି ଆପଣଙ୍କର ବିଭିନ୍ନ ଅଫିସିଆଲ ୱାର୍କ କରିବେ, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଆସୁଛି ପିଲାଙ୍କ ପାଖରେ କେମିତି ପହଞ୍ଚିବ ସେ ଦିଗରେ ପଦକ୍ଷେପ ନେବେ। କିନ୍ତୁ ସେମାନେ କରୁନାହାନ୍ତି, 5 ଘଣ୍ଟା ବି ରହୁନାହାନ୍ତି, ପଳାଉଛନ୍ତି ପଦାରେ କୌଣସି ଟ୍ୟୁଟୋରିଆଲରେ କ୍ଲାସ୍ ଦେଉଛନ୍ତି। ଏଇ ଜିନିଷ ହେଉଛି, କିନ୍ତୁ ଅଧ୍ୟକ୍ଷ ଯେଉଁ ପ୍ରିନ୍ସିପାଲ କହିଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତ ଏଇ ଜିନିଷକୁ ସିଷ୍ଟମେଟିକ୍ କରିବା ପାଇଁ ବାୟୋମେଟ୍ରିକ୍ ସିଷ୍ଟମ୍ କରାଯିବ ସ୍କୁଲ ମାନେ କଲେଜରେ, ଯାହାକି ସେମାନେ ଆସିବେ ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ଦିଆଯିବ, ଗଲାବେଳେ ଫିଙ୍ଗର ପ୍ରିଣ୍ଟ ଦିଆଯିବ। ତ ହୁଏତ ଏଇ ଜିନିଷ ବି ଯଦି ମାନେ ଠିକ୍ସେ ତଦାରଖ ନ କରାଯାଏ ଅସୁବିଧା ହେବ, କାହିଁକିନା ଫିଙ୍ଗର ପ୍ରିଣ୍ଟ ଦେଇଦେଇ ଜଣେ ପଳେଇ ପାରିବ, ପୁଣି ଆସିଲା ଫିଙ୍ଗର ପ୍ରିଣ୍ଟ ଦେଇପାରିବ, କିନ୍ତୁ ସେ ଜିନିଷ ତଦାରଖ କରିବାର ଆବଶ୍ୟକତା ଅଛି। ତ ଦେଖାଯାଉ କେତେ ଦୂର କାର୍ଯ୍ୟକ୍ଷମ ହେଉଛି ଏଇଟା। ଆମେ ଦେଖିନେବା ମନ୍ତ୍ରୀଙ୍କ ବିବୃତ୍ତି କ'ଣ ରହିଛି, ସଚିବଙ୍କ ବିବୃତ୍ତି କ'ଣ ରହିଛି। ତାପରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟର ଅନେକ ସ୍କିମ୍ ବି ଆମେ ଆଲୋଚନା କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ'ଣ ରହିଛି ମନ୍ତ୍ରୀଙ୍କ ବିବୃତ୍ତି ଏବଂ ସଚିବଙ୍କ ବିବୃତ୍ତି ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗକୁ ଆମ ବିଭାଗ କେଉଁଭଳି ଭାବରେ ଅଧିକ ତ୍ୱରାନ୍ୱିତ କରିପାରିବ, କ୍ରିୟାଶୀଳ କରିପାରିବ, ସେଇଥିପାଇଁ ଯେତେ ପ୍ରକାର ଦୃଢ଼ ପଦକ୍ଷେପ ନେବା କଥା ଆମେ ନେବୁ।
ଏଇଟା
ୟୁଜିସି ନିୟମ ଅନୁଯାୟୀ ଅଧ୍ୟାପକମାନେ ସପ୍ତାହକୁ 25ଟି କ୍ଲାସ୍ ଓ ଦିନକୁ 5 ଘଣ୍ଟା କଲେଜରେ ଅଧ୍ୟାପନା କରିବେ। 5 ଘଣ୍ଟା ପରେ ଗବେଷଣା ଓ ଏକାଡେମିକ୍ ଡେଭଲପମେଣ୍ଟ କ୍ଷେତ୍ରରେ କାମ କରିବେ।
4ଟା ପର୍ଯ୍ୟନ୍ତ ତ ସମସ୍ତେ ଆଭେଲେବୁଲ୍ ହେବା ଦରକାର, ଯେଉଁଟାକି ବର୍ତ୍ତମାନ କିଛିଟା କଲେଜରେ ସେମିତି ହେଉନାହିଁ। ଯେଉଁ ପ୍ରିନ୍ସିପାଲ୍ ମାନେ ଧରୁଛନ୍ତି ସେମାନେ ଆଇସୋର ହେଇଯାଉଛନ୍ତି ବା ସେଇ କଲେଜରୁ ଲୋକମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି।
ରିସର୍ଚ୍ଚ ୱାର୍କ ହଉ କି ପଢ଼ା ୱାର୍କ କି ଏକ୍ସଟ୍ରା କ୍ଲାସେସ୍ ସେମିତି କିଛି ହେଇପାରୁନି। ଷ୍ଟୁଡେଣ୍ଟମାନଙ୍କର ମାର୍କ ବି ସେମିତି ଭଲ ଆସିପାରୁନି। ମୁଁ ଚାହୁଁଛି ଯେ ଟିଚର୍ ମାନେ ଆମ ଉପରେ ଟିକେ ବେଶୀ ଫୋକସ୍ ଦିଅନ୍ତୁ। 8 ଘଣ୍ଟା ରହିଲେ ସେମାନେ ଆମ ଉପରେ ଫୋକସ୍ କରିବେ, ପଢ଼ା ପରେ ଯେତେ ବି ଆକ୍ଟିଭିଟିଜ୍ ଅଛି ସେଇଟା ବି ହେଇପାରିବ ଆମର।
ୟୁଜିସି ନର୍ମ ପ୍ରତ୍ୟେକ ଟିଚରମାନଙ୍କୁ କୁହାହେଇଛି ସେମାନେ କ୍ଲାସେସ୍ ନେବେ, ମିନିମମ୍ 25 କ୍ଲାସେସ୍ ଏବଂ ସେମାନେ 5 ଆୱାର୍ସ ରହିବେ। କିନ୍ତୁ ଏଇଟା 5 ଆୱାର୍ସ ତାଙ୍କ ପାଇଁ ଲିମିଟେଡ଼ ନୁହେଁ, ସେମାନଙ୍କୁ ଅନ୍ୟ ବହୁତ କାମରେ ଇନଭଲ୍ଭ କରାହେଇଛି। ସେମାନେ ରିସର୍ଚ୍ଚ କାମ କରିବେ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସେମାନେ ନୋଡ଼ାଲ ଅଫିସର ହେଇଛନ୍ତି, ଆମର ଇ ଗଭର୍ଣ୍ଣାନ୍ସ ସେମାନେ କରିବେ, ଆଡ଼ମିସନ୍ ପ୍ରୋସେସ୍ରେ କିଛି ଶିକ୍ଷକ ଇନଭଲ୍ଭ ଅଛନ୍ତି, କିଛି ଲୋକ ଇଭାଲୁଏସନ୍ ଆଉ ଭ୍ୟାଲୁଏସନ୍ରେ ଇନଭଲ୍ଭ ଅଛନ୍ତି। ତେଣୁ ପ୍ରତ୍ୟେକଟି ଶିକ୍ଷକ ପାଇଁ ପୁରା ଦିନଯାକର ପୁରା whole day they are also involve in other activities.
ନାଇଁ, ସେମାନେ ଯୋଉ ପଳାନ୍ତି 5 ଘଣ୍ଟା କ୍ଲାସ୍ ନେଲା ପରେ?
ସେଥିପାଇଁ ଆପଣ ଜାଣିଛନ୍ତି ସେମାନଙ୍କର ପ୍ରିନ୍ସିପାଲମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଆଟେଣ୍ଡାନ୍ସ ଏନ୍ସିଓର କରିବେ। ଆମର ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟ ଅନୁସାରେ ବାୟୋମେଟ୍ରିକ୍ର ବ୍ୟବସ୍ଥା କରାଯାଇଛି କିଛି କଲେଜରେ ଏବଂ ଅନ୍ୟ କିଛି କଲେଜରେ ବର୍ତ୍ତମାନ କରାଯିବ।
କେତେ କଲେଜ ଅଛି, କେତେ କଲେଜରେ କରାଯାଇଛି?
ଆମର ବର୍ତ୍ତମାନ ଅଛି 52 କଲେଜେସ୍, ତା ଭିତରେ ଅଲରେଡ଼ି 16ଟା କଲେଜରେ ବାୟୋମେଟ୍ରିକ୍ର ଇଣ୍ଟ୍ରୋଡକ୍ସନ୍ ଅଲରେଡ଼ି ହେଇଯାଇଛି।
52 government colleges?
Only government?
52 government colleges. ସେ 52 କଲେଜରୁ ବର୍ତ୍ତମାନ 16ଟି କଲେଜରେ ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟ ସପୋର୍ଟରେ ଆମର ବାୟୋମେଟ୍ରିକ୍ର ଇଣ୍ଟ୍ରୋଡକ୍ସନ୍ ହେଇଛି। ପ୍ରାଇଭେଟ୍ କଲେଜରେ ବି କିଛି ଜାଗାରେ ମଧ୍ୟ ଲାଗିଛି। ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା ହେଉଛି ଆମର ଏଇ ଏକାଡେମିକ୍ ସେସନ୍ର first government college principals meet. ଆମର ମେଜର ଆଚିଭମେଣ୍ଟ ଏଥିରେ ହେଉଛି ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ବର୍ତ୍ତମାନ କ'ଣ କ'ଣ ନିଆହେଇଛି ସେ ବିଷୟରେ ସେଟା ସବୁ ପ୍ରିନ୍ସିପାଲଙ୍କଠୁ ଫିଡ଼ବ୍ୟାକ୍ ନିଆହେଉଛି। ଆମର ଭ୍ୟାକେନ୍ସି ଫିଲ୍ଅପ୍ ପାଇଁ ଆମେ ବର୍ତ୍ତମାନ ଷ୍ଟେପ୍ସ ଯାହା ନେଇଛୁ ଆମେ ସେଇଟା ଆଲୋଚନା କରୁଛୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ କ'ଣ କ'ଣ ଡେଭଲପମେଣ୍ଟ ନେଉଛୁ, ରୁସା ହେଡ଼୍ରେ, ଆମର ଷ୍ଟେଟ୍ ବଜେଟ୍ରେ ଏବଂ ଆମର ୱାର୍ଲଡ଼ ବ୍ୟାଙ୍କର ସପୋର୍ଟରେ ଆମେ କେମିତି ତାକୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରେନ୍ଥେନ୍ କରିବୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ବର୍ତ୍ତମାନ ଆମର ଗୋଟେ ଫିଡ଼ବ୍ୟାକ୍ ଦରକାର, ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଚାଲିଛି ତାର କେମିତି ସଫଳ ରୂପାୟନ ହେବ, କେମିତି ସଫଳ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ, ସେଥିପାଇଁ ଆମେ ବର୍ତ୍ତମାନ କେମିତି ଯାହା ଅନରେବଲ୍ ମିନିଷ୍ଟର କହିଲେ ଆମେ କେମିତି ଡିପାର୍ଟମେଣ୍ଟକୁ ଅଧିକ କ୍ରିୟାଶୀଳ କରିବୁ।
ସାର୍, ଗୋଟେ କଥା ହେଉଛି, ଯେଉଁ 5 ଘଣ୍ଟା ରହିବ, କ'ଣ କ୍ଲାରିଟି କ'ଣ ଅଛି, ନିୟମ କ'ଣ ଅଛି?
ଗୋଟେ କହିଲି ନା।
କିନ୍ତୁ ଆକ୍ସନ୍ ନିଆହବ ଏଥର ଭିତରୁ ଆକ୍ସନ୍ ନିଆହବ ସାର୍?
ଆକ୍ସନ୍ ସେଇଟା କହିଲେ ନା ସାର୍।
ନାଇଁ, ଠିକ୍ ଅଛି, ମାନେ
ସାର୍, ଆପଣଙ୍କ ତରଫରୁ କ'ଣ
ସେଇଟା ମୁଁ କହିଲି ନାଇଁ।
ଆପଣ କହୁଛନ୍ତି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ପ୍ରିନ୍ସିପାଲ ମାନଙ୍କୁ।
ଶୁଣନ୍ତୁ, ଟିଚର୍ସ ମାନେ ଡେଫିନେଟଲି କ୍ଲାସ୍ କରିବେ, ଏକାଡେମିକ୍ସ ଡେଫିନେଟଲି କ୍ଲାସ୍ କରିବେ, ସେ ପ୍ରତ୍ୟେକ କ୍ଲାସ୍ କରିବେ ଏବଂ କ୍ଲାସ୍ ବ୍ୟତୀତ ସେମାନଙ୍କୁ ଆପଣ ଜାଣିଛନ୍ତି ଗୋଟେ କଲେଜରେ ବହୁତ ପ୍ରକାରର ସ୍କିମ୍ ଆମର ଅପରେସନାଲ୍ ହେଉଛି। ଆପଣ ଜାଣିଛନ୍ତି, ସେଠି କମ୍ପ୍ୟୁଟର ଲିଟରେସି ପାଇଁ ଆମର ସ୍ପୋକନ୍ ଟ୍ୟୁଟୋରିଆଲ୍ ଚାଲିଛି, ଲାଙ୍ଗୁଏଜ୍ ଲ୍ୟାବ୍ ଚାଲିଛି, ସ୍ମାର୍ଟ କ୍ଲାସରୁମ୍ର ପ୍ରୋଜେକ୍ଟ ଚାଲିଛି। ତା ବ୍ୟତୀତ ଆମର ଯେତେ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଗୁଡ଼ା ଚାଲିଛି, NCC, NSS, Bharat Scout and Guides, ଏସବୁ ଜିନିଷ ପାଇଁ ଗୋଟେ ଗୋଟେ ଟିଚର ନୋଡ଼ାଲ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି।
ନାଇଁ ସାର୍, ସେସବୁ କଥା ଆମେ ବୁଝିଗଲୁ। ନାଇଁ, ସେଇଟା ବୁଝିଗଲୁ ସାର୍, କିନ୍ତୁ ପ୍ରିନ୍ସିପାଲ ମାନେ ଏଇଟା ତଦାରଖ କରିବେ ତ, ସେମାନେ ରହୁଛନ୍ତି ନା ନାଇଁ 5 ଘଣ୍ଟା?
ପ୍ରିନ୍ସିପାଲ ମାନେ ନିଶ୍ଚିନ୍ତ ଭାବରେ ତଦାରଖ କରୁଛନ୍ତି ଏବଂ ଯେଉଁ ଜାଗାରେ କରୁନାହାନ୍ତି ସେମାନେ। ହଁ, ନାଇଁ, ଆମର ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଯେଉଁ ଇନଚାର୍ଜ ପ୍ରିନ୍ସିପାଲ କଥା କହୁଛନ୍ତି, ବର୍ତ୍ତମାନ ଡିପାର୍ଟମେଣ୍ଟ ଡିସାଇଡ଼୍ କରିଛି ଯେ ବର୍ତ୍ତମାନ ସବୁ କଲେଜରେ, 52 କଲେଜରେ ଆମେ ଦେବୁ ରେଗୁଲାର ପ୍ରିନ୍ସିପାଲ। ସେଥିପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ଆମେ ରିକ୍ୱେଷ୍ଟ କରିଛୁ। ଟିଚରମାନଙ୍କର ବାୟୋଡାଟା ଚାଲିଗଲାଣି, ଜୁନ୍ 24 ତାରିଖରୁ ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିଛି। ତେଣୁ ଏଇ 2-3 ମାସ ଭିତରେ ସବୁ କଲେଜରେ ରେଗୁଲାର ପ୍ରିନ୍ସିପାଲ ପାଇଁ ଅଲରେଡ଼ି ଅଫିସିଆଲ।